ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କଙ୍କଡ଼ା ଗ୍ରାମ ନିକଟରୁ ଏକ ମାଙ୍କଡ଼ ପଥର ବୋଝେଇ ମିନି ଟ୍ରକ୍ OR 09 B 5402କୁ ପୋଲିସ ପେଟ୍ରୋଲିଂ ସମୟରେ ଆଇଆଇସି ସରୋଜିନୀ ସିଂ ଅଟକାଇବାରୁ ଗାଡ଼ି ଡ୍ରାଇଭର, ହେଲ୍ପର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ଟ୍ରକରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବାର ଜଣାପଡ଼ିଥିଲା। ଖବରରୁ ଜଣାଯାଏ, ଯଶୀପୁର ବ୍ଲକ ବକଳା ମୌଜାରେ ଥିବା ପଥର ଖଣିରୁ ଦୈନିକ ଟ୍ରିପ୍ ଟ୍ରିପ୍ ପଥର ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ପଥର ବୋଝେଇ ଟ୍ରକକୁ କରଞ୍ଜିଆ ଥାନାକୁ ଆଣି ତଦନ୍ତ କରୁଛି। ତେବେ ପ୍ରଶାସନିକ ଅଧିକାରୀମାନେ ଜାଣି ନ ଜାଣିଲା ପରି ଚୁପ୍ ରହିବା ଯୋଗୁଁ ବହୁ ରାଜସ୍ୱ ହାନି ହେଉଥିବା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହିଁ। ଏହି ଚୋରା ପଥର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।